ये ट्रोल सेना ने ये वीडियो बनाया है कि मैंने जब अटल बिहारी वाजपेयी साहब दिवंगत हुए थे, जब उनका देहांत हुआ था, तब मैंने क्या बोला था, और जब अब राजीव गांधी को भ्रष्टाचारी नंबर 1 कहा गया है उनकी मौत के 28 साल बाद, तब मैंने क्या बोला।
ଏହି ସ୍ବର ଆଉ ଶୁଣିବାକୁ ମିଳିବନି। ସେଇ ସାଣିତ ସମାଲୋଚନା, ସାହସୀ ସାମ୍ବାଦିକତା ଆଉ ଦେଖିବାକୁ ମିଳିବନି। କାରଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ବରିଷ୍ଠ ସାମ୍ବାଦିକ ପଦ୍ମଶ୍ରୀ ବିନୋଦ ଦୁଆ ଆଉ ଆମ ଗହଣରେ ନାହାନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ସ୍ବାସ୍ଥ୍ୟବସ୍ଥା ଗୁରୁତର ଥିଲା, ଆଉ 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିନୋଦ ଦୁଆଙ୍କ ଦେହାନ୍ତ ନେଇ ସୋସିଆଲ ମିଡ଼ିଆ ଜରିଆରେ ସୂଚନା ଦେଇଛନ୍ତି ତାଙ୍କ ଝିଅ ମଲ୍ଲିକା। ମଲ୍ଲିକା ତାଙ୍କ ପୋଷ୍ଟରେ ଲେଖିଛନ୍ତି, ସାହସୀ ଏବଂ ଅସାଧାରଣ ବାପା ବିନୋଦ ଦୁଆ ଆଉ ନାହାନ୍ତି। ସେ ବର୍ତ୍ତମାନ ଆମ ମା ତଥା ତାଙ୍କ ପତ୍ନୀଙ୍କ ସହ ସ୍ୱର୍ଗବାସ କରିଛନ୍ତି। ଆସନ୍ତାକାଲି ଦିଲ୍ଲୀର ଲୋଧି ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରାଯିବ। ଭାରତୀୟ ଟେଲିଭିଜନ ସାମ୍ବାଦିକତାକୁ ଏକ ନୂଆ ଦିଗ ଦେଖାଇଥିବା ବିନୋଦ ଦୁଆ ପ୍ରଥମ ଭାରତୀୟ ଟେଲିଭିଜନ ସାମ୍ବାଦିକ ଭାବେ ତାଙ୍କୁ ରାମନାଥ ଗୋଏଙ୍କା ଆୱାର୍ଡ ମିଳିଥିଲା। ସେହିପରି ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ ଭାରତ ସରକାର। କରୋନାର ଦ୍ୱିତୀୟ ଲହର ସମୟରେ ବିନୋଦ ଦୁଆ ଏବଂ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ଜୁନ୍ 7 ତାରିଖରେ ବିନୋଦ ଦୁଆ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜୁନ୍ 12 ତାରିଖରେ ତାଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଥିଲା। ଆଉ ଶେଷରେ ବିନୋଦ ଦୁଆଙ୍କ ବି ଦେହାନ୍ତ ହୋଇଛି। ଦୂରଦର୍ଶନ, ଏନ୍ଡିଟିଭି ଭଳି ଲୋକପ୍ରିୟ ଚ୍ୟାନେଲରେ କାମ କରିଥିଲେ ବିନୋଦ। ବିନୋଦ ଦୁଆଙ୍କ ଦେହାନ୍ତ ପରେ ଭାରତୀୟ ସାମ୍ବାଦିକତା ଜଗତରେ ଏକ ବଡ଼ ଧରଣର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। Bureau report, Odisha Reporter.